ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ।
ତ ଫ୍ରେଣ୍ଡସ୍, ଚିକେନ୍ ତରକାରୀ କେମିତି ହେଇଛି କମେଣ୍ଟରେ ଜଣାଇବେ ଆଉ ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ଦେଖିବେ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସକୁ। ତ ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟରେ ଜଣାଇବେ। ମୁଁ ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ହିଁ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ।
ଶୀଘ୍ର ପହଞ୍ଚିବ।
ତ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ତ ମୋର ଏବେ ଠାକୁର ପୂଜା କାମ ସରିଲାଣି ଆଉ ସେପଟେ ବି ରୋଷେଇ ଅଧା ଅଧି ସରିଗଲାଣି। ତ ଗୋଟେ ସୁନ୍ଦର ସେ ଗୋଟେ ଭଜନଟେ ଶୁଣିଦେବା ସକାଳୁ ସକାଳୁ। ଆଜିର ଭ୍ଲଗ୍ଟାକୁ ଏମିତି ହିଁ ଷ୍ଟାର୍ଟ କରିବା।
ଚାଲ ସଖୀ ଆମ୍ଭେ ଦର୍ଶନ କରିବା, ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ। ସେ ଯେ ଶ୍ରୀମୁଖ ତୋରା, ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାଏ ଫ୍ରେଣ୍ଡସ୍, ତ ଆସନ୍ତୁ ଖାଇବା। ଲକ୍ଷ୍ମୀ କଣ ପଖାଳ କରୁଛନ୍ତି ଦେଖନ୍ତୁ।
ପଖାଳ ଭାତ ଆଉ ବାଇଗଣ ଟମାଟୋ ପୋଡ଼ା, ହେଲା ଅଣ୍ଡା ଭଜା ଆଉ ବିନ୍ସ ଆଳୁ ଭଜା, ହେଲା ମୋ ଭାତ, ଆଉ ଏଠି ହେଲା ଶୁଖୁଆ ଭଜା।
ଶୁଖୁଆ ସାଙ୍ଗକୁ ଟିକେ ମିକ୍ସଚର ଟିକେ ପଖାଳରେ ପଡିବ।
ମିକ୍ସଚର। ତ ଏତିକି ହେଲା ଆଜିର ଆଇଟମ୍, ଆଉ ବେଶୀ କିଛି ନାହିଁ। ତ ସକାଳୁ ମାଛ ଆଣିଯିବା ପାଇଁ କହୁଥିଲେ।
ଲକ୍ଷ୍ମୀ କହିଲେ ଶୁଖୁଆ ଗୁଡା ରହିଲାଣି ବହୁତ ଦିନ ହେଲା, ତାକୁ ଟିକେ ସାରିଦବା। ଏଗୁଡା ରାତିରେ ଟିକେ କଣ କରିବା କି ନ କରିବା ଅଲଗା, କିନ୍ତୁ ଏଇନା ସାରିଦବା ଏଇଟା ସବୁ।
ତ ଫ୍ରେଣ୍ଡସ୍, ଆସନ୍ତୁ ଜଲ୍ଦି ଜଲ୍ଦି ପଖାଳ ଖାଇଦେବା। ତ ଫ୍ରେଣ୍ଡସ୍, ମୁଁ ଚିକେନ୍ ତରକାରୀ କରିବା ପାଇଁ 300 ଗ୍ରାମ ଚିକେନ୍ ନେଇଛି ଆଉ ତାକୁ ହଳଦୀ ଆଉ ତେଲ ଦେଇକି ଗୋଳେଇକି ରଖିଛି। ଆଉ 2ଟା ବଡ଼ ସାଇଜ୍ର ପିଆଜ ଛୋଟ ଛୋଟ ଖଣ୍ଡ କାଟିକି ରଖିଛି। ଆଉ ତା ସାଇଡ଼୍ରେ ନେଇଛି ଧନିଆ ପତ୍ର। ଆଉ ଏଠି ଶୁଖା ମସଲାରେ ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା ଆଉ ଲଙ୍କା ଗୁଣ୍ଡ ମୋତେ ଦରକାର। ତ ମୁଁ ଏଠି ସବୁ ଯାକ ମସଲା ପେଡ଼ା ଟେକିକି ଆଣିକି ରଖିଦେଇଛି। ତାପରେ ଏଠି ମୁଁ ନେଇଛି ସ୍ୱାଦ ଅନୁସାରେ ଲୁଣ। ଆଉ ଏପଟେ ପାଖରେ ମୁଁ ଅଦା ରସୁଣ ଆଉ ଟିକିଏ ଡାଲଚିନି ବାଟିକି ରଖିଥିଲି। ତ ଏଠି ଦେଖନ୍ତୁ। ଆଉ ତା ପାଖରେ ମୁଁ ନେଇଯାଇଛି ତେଲ। ତ ଏସବୁ ସାମଗ୍ରୀ ଏଠି ରଖିଦେଇଛି ଆଉ ବାକି ଯାହା ଦରକାର ମୁଁ ରୋଷେଇ କଲାବେଳେ ଦେଖେଇବି। ତ ଚାଲନ୍ତୁ ଏବେ ଆମେ ଚିକେନ୍ ତରକାରୀ ପ୍ରସ୍ତୁତ କରିବା। ଆଉ ଏଠି ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ଦେଇଛି ଆଉ କଢ଼େଇ ଗରମ ହେଇଯାଇଥିଲା।
ଦୁଇଟା ପିଆଜ ନା, ତାକୁ ଚାହିଁଲେ ତେଲ ଦେବ, ତାପରେ ଚିକେନଟା ଟିକେ ତ ନହେଲେ ଆଇଁଷିଣିଆ।
ତ ଏବେ ଏଥିରେ ଆମେ ଦେଇଦେବା ତେଲ। ତ ଏଠି ବଡ଼ ଚାମଚରେ ମୁଁ 3 ଚାମଚ ତେଲ ନେଇଛି। ତ ଏଠି ଏବେ ଦେଇଦେବା ଟିକେ ଚିନି, ଯାହାକି ତରକାରୀର ବହୁତ ଭଲ କଲର୍ ଆସିଥାଏ ଆଉ ଟେଷ୍ଟ ବି ଭଲ ଆସିଥାଏ। ତ ଆପଣମାନେ ତ ବହୁତ ଭଲ ଭାବରେ ଚିକେନ୍ ତରକାରୀ ବନାଉଥିବେ। ତ ମୋତେ ଯେତିକି ଯାହା ଆସିଲା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆଉ ଏଠି ଦେଖନ୍ତୁ ଚିନିର କଲର୍ ଆସିଗଲାଣି। ଆଉ ଚିନିକୁ ବେଶୀ ସମୟ ଫୁଟିବା ପାଇଁ ଦେବେନି, କାହିଁକିନା ତା ପିତା ଲାଗିଯିବ। ତ ଏବେ ମୁଁ ଏଥିରେ ପିଆଜ ଦେଇଦେଲିଣି ଆଉ ପିଆଜକୁ ଟିକେ ଭାଜି ନେବା। ପିଆଜକୁ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ତ ଏଥିରେ ମୁଁ ଏବେ ଟିକେ ଲୁଣ ଦେଇଦେଉଛି, ଯାହାକି ଜଲ୍ଦି ସିଝିଯିବ। ତାକୁ ଏବେ ଆମେ ଗୋଳେଇ ଦେବା ଆଉ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଆଉ ଦେଖନ୍ତୁ ଏଠି ଆମର ପିଆଜର କଲର୍ ଆସିଗଲାଣି। ଆଉ ଏବେ ଆମେ ଏଥିରେ ଦେଇଦେବା ଲଙ୍କାଗୁଣ୍ଡ। ତ ମୁଁ ଏଠି ଦେଇଛି 1 ଚାମଚ ଲଙ୍କାଗୁଣ୍ଡ। ତ ଆକୁ ଏବେ ଆମେ ଗୋଳେଇ ଦେବା। ଆଉ ଏଥିରେ ମୁଁ ଟିକେ ପାଣି ଦେଇଦେଉଛି, ଯାହାକି ପିଆଜ ଲାଗିବନି ଆଉ ଲଙ୍କାଗୁଣ୍ଡ ବି ପୋଡ଼ିବନି। ତ ମୁଁ ଟିକେ ପାଣି ଦେଇଦେଇଛି। ଆଉ ପାଣି ଦେଇକି ତାକୁ ଟିକେ ଗୋଳେଇ ଦେବା। ଆଉ ମୋ ବୋଉ ଏମିତି କରନ୍ତି, ପିଆଜ ଭାଜି ହେଇସାରିଲା ପରେ ଏଥିରେ ଲଙ୍କାଗୁଣ୍ଡ ଦେଇଦିଅନ୍ତି ଆଉ ତାପରେ ଟିକେ ପାଣି ଦିଅନ୍ତି ଆଉ ତରକାରୀ ବି ବହୁତ ଟେଷ୍ଟ ହୁଏ। ମୁଁ ବି ସେମିତି କରେ। ଆଉ ଏବେ ଆମେ ଏଥିରେ ଦେଇଦେବା ଯେଉଁ ଅଦା ରସୁଣ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ଆଉ ସେଥିରେ ଗୋଟେ ଡାଲଚିନି ଖଣ୍ଡ ବାଟିଥିଲେ ବି, ତ ତାକୁ ଏବେ ଆମେ ଦେଇଦେବା। ଆଉ ତାକୁ ଦେଇସାରିଲା ପରେ ଆମେ ତାକୁ ଟିକେ ଭଲସେ ଗୋଳେଇ ଦେବା। ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ କଷିବା। ତ ଫ୍ରେଣ୍ଡସ୍, ଏ କଞ୍ଚା ଲଙ୍କାଟା ମୁଁ ପ୍ରଥମରୁ ଦେବା କଥା, କିନ୍ତୁ ଏବେ ଦେଇଦେଇଛି।
ଆଉ ଆପଣମାନେ ପ୍ରଥମରୁ ଦେବେ ତ ବହୁତ ଭଲ ଫ୍ଲେଭର୍ ଆସିବ କଞ୍ଚା ଲଙ୍କାର। ତ ଏଇଠି ତାକୁ ଦେଇକି ମୁଁ ଟିକେ ଗୋଳେଇ ଦେଉଛି। ଆଉ ଏବେ ଦେଖନ୍ତୁ, ଆମର ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇଲାଣି। ତ ଏବେ ଆମେ ଏଥିରେ ଦେଇଦେବା ଶୁଖା ମସଲା। ତ ଫ୍ରେଣ୍ଡସ୍, ଶୁଖା ମସଲାରେ ମୁଁ ଏଠି ନେଇଛି ଚିକେନ୍ ମସଲା 2 ଚାମଚ ଛୋଟ ଚାମଚରେ। ତ ଏଠି ନେଇଛି ହଳଦୀ ଗୁଣ୍ଡ 2 ଚାମଚ। ତାକୁ ଏବେ ଆମେ ଭଲସେ ଗୋଳେଇ ଦେଇକି ତାପରେ କଷିବା, 5ରୁ 10 ମିନିଟ୍ ପାଖାପାଖି କଷିବାକୁ। ଏବେ ମୁଁ ଏଥିରେ ଟିକେ ନାକୁ ପାଣି ଦେଇଦେଉଛି, ଯାହାକି ଲାଗିଯାଉଛି, ଯେଉଁ ଲାଗିବନି, ଟିକେ ନାକୁ ପାଣି ଦେଇଦେଉଛି। ତ ଚାଲନ୍ତୁ ଏବେ ଆମେ ତାକୁ ଘୋଡ଼େଇ ଦେବା। ଆଉ ଘୋଡ଼େଇ ଦେଲେ ନା ମସଲାଟା ଟିକେ ଭଲସେ କଷି ହେଇଯାଇଥାଏ ଆଉ ଭଲ ବି ଟେଷ୍ଟ ଆସିଥାଏ। ଆଉ ଏଠି ଦେଖନ୍ତୁ, ମୁଁ ଘୋଡ଼ଣୀ ବାହାର କରିକି ଦେଖିଦେଉଛି। ଆଉ ଦେଖନ୍ତୁ, ମସଲାର କଲର୍ଟା କେତେ ସୁନ୍ଦର ହେଇଛି। ଆଉ ଆକୁ ଏବେ ଆମେ ଆଉ ଟିକେ କଷିଦେବା। ଆଉ ତାପରେ ଆମେ ଏଥିରେ ଦେଇଦେବା ଚିକେନ୍। ଆଉ ମୁଁ ଏଠି ଯେଉଁ ଚିକେନ୍ ମ୍ୟାରିନେସନ୍ କରିକି ରଖିଥିଲି ଖାଲି ହଳଦୀ ଆଉ ତେଲ ଦେଇକି, ତ ଏବେ ତାକୁ ଦେଇଦେବା। ଆଉ ଏଥିରେ ଦେଇଦେବା 2ଟା ଆଳୁ, ମୁଁ କାଟିକି ନେଇଯାଇଛି ଆଉ ଧୋଇକି ବି ରଖିଦେଇଥିଲି, ତାକୁ ବି ଦେଇଦେବା। ମୁଁ ଏଇଟା ଦେଖେଇନି, ସରି ଫ୍ରେଣ୍ଡସ୍। ତାକୁ ଦେଇସାରିଲା ପରେ ମୁଁ ଏଥିରେ ଏବେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଯେହେତୁ ମୁଁ ଟିକେ ଦେଇଥିଲି ପିଆଜ ସିଝିବା ପାଇଁ, ତ ସେଇ ହିସାବରେ ମୁଁ ଲୁଣ ଦେଉଛି। ଆପଣ ଆପଣଙ୍କ ମାନଙ୍କ ହିସାବରେ ହିଁ ଲୁଣ ଦେବେ। ତ ଏବେ ତାକୁ ଆମେ ଟିକେ ଗୋଳେଇ ଦେବା ଭଲସେ, ମସଲା ସହିତ ପୁରା ମିଶିଯିବ ଚିକେନ୍ ଆଉ ଆଳୁ। ଏବେ ତାକୁ ଘୋଡ଼େଇ ଦେବା, 5 ମିନିଟ୍ ପାଖାପାଖି ଘୋଡ଼େଇ ଦେବା। ଆଉ 5 ମିନିଟ୍ ପରେ ଏବେ ଘୋଡ଼ଣୀ ଆଡ଼େଇକି ଦେଖିବା ଆମର ଚିକେନ୍ କେତେ ବାଟ ଗଲାଣି। ଆଉ ଦେଖନ୍ତୁ, ତାପରେ ପାଣି ବି ବାହାରୁଛି। ଆଉ ବହୁତ ସୁନ୍ଦର କଲର୍ ବି ଆସୁଛି। ଆଉ ଏବେ ମୁଁ ଏଥିରେ ଟିକେ ନାକୁ ପାଣି ଦେଉଛି, ଯାହାକି ମସଲାଟା ଟିକେ ଲାଗିବନି ଚିକେନ୍ ସହିତ। ତ ଟିକେ ପାଣି ଦେଇକି ପୁଣି ତାକୁ ଆଉଥରେ ଆମେ କଷିବା। ଏବେ ଆମେ ଆକୁ ଘୋଡ଼େଇ ଦେବା ଆଉ 5 ମିନିଟ୍ କଷି ନେବା। ଆଉ 5 ମିନିଟ୍ ପରେ ଚାଲନ୍ତୁ ଦେଖିବା ଆମ ଚିକେନ୍ ତରକାରୀ କେଉଁ ଯାଏଁ ଗଲାଣି। ଆଉ ଦେଖନ୍ତୁ, ଆମ ଚିକେନ୍ ତରକାରୀର କଲର୍ଟା ବହୁତ ସୁନ୍ଦର ହେଇଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ତ ଆକୁ ଏବେ ଆମେ କଷିଦେବା ଟିକେ। ଆଉ ଦେଖନ୍ତୁ, ଆମର ଏବେ ଚିକେନ୍ କଷା ପୁରା ରେଡ଼ି ହେଇଗଲାଣି। ତ ଆମର ଯେହେତୁ ଗ୍ରେଭି ଦରକାର ଥିଲା, ତ ସେଥିପାଇଁ ମୁଁ ଏବେ ପାଣି ଦେଇଦେଉଛି। ମୁଁ ଏଠି ବଡ଼ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ନେଇଯାଇଥିଲି। ପାଣି ଦେଇକି ତାକୁ ଟିକେ ଛାଡ଼ିଦେବା ଫୁଟିବା ପାଇଁ। ଆଉ ଏବେ ଆମେ ଆକୁ ଘୋଡ଼େଇ ଦେବା ଆଉ 5 ମିନିଟ୍। ତ ଏଇଠି ଦେଖନ୍ତୁ, 5 ମିନିଟ୍ ପରେ ଦେଖିବା ଆମର ଚିକେନ୍ ତରକାରୀ ପୁରା ରେଡ଼ି ହେଇଯାଇଛି। ଆଉ ଏଥିରେ ଏବେ ଆମେ ଗରମ ମସଲା ଦେଇଦେବା। ମୁଁ ଏଠି ଛୋଟ ଚାମଚରେ ଗୋଟେ ଚାମଚ ଗରମ ମସଲା ନେଇଛି। ତ ଗରମ ମସଲା ଦେଇସାରିଲା ପରେ ତାକୁ ଟିକେ ଆମେ ଗୋଳେଇ ଦେବା। ଆଉ ଏବେ ଆମର ପ୍ରସ୍ତୁତ ହେଇଗଲାଣି ଚିକେନ୍ ତରକାରୀ। ତ ଏବେ ଆମେ ଆମ ଚିକେନ୍ ତରକାରୀକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ କେତେ ସୁନ୍ଦର ତାର ଗ୍ରେଭି ଅଛି ଆଉ କେତେ ସୁନ୍ଦର ଦେଖାଯାଉଛି ଚିକେନ୍ ତରକାରୀ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚିକେନ୍ ତରକାରୀ ମୋର ପୁରା ପ୍ରସ୍ତୁତ ହେଇଗଲା। ମୁଁ ଆ ଉପରେ ଟିକେ ଧନିଆ ପତ୍ର ପକାଇ ନେଇଛି। ତ ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ନିହାତି ଭାବରେ ଭଲ ଲାଗିଥିବ। ଆଉ ମୁଁ ଯେମିତି ପ୍ରୋସେସ୍ରେ କଲି, ଆପଣମାନେ ବି ଏମିତି ପ୍ରୋସେସ୍ରେ କରନ୍ତୁ। ଆଉ କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ତ ଆପଣମାନେ ଆହୁରି ଅଧିକାରେ କିଛି କରିପାରୁଥିବେ, କିନ୍ତୁ ମୁଁ ଯେମିତି ସବୁବେଳେ କରେ ତ ମୁଁ ସେମିତି କରିଛି। ଆଉ ମୋତେ କରିକି ବି ମାନେ ଆଶା ଅଛି ଯେ ବହୁତ ଟେଷ୍ଟ ହେଇଥିବ। ତ ସାର୍ ଆସିଲେ ଖାଇକି କହିବେ କେମିତି ଟେଷ୍ଟ ହେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡସ୍, ଏବେ ତ ହେଲାଣି ଆସିକି 3:45 ପାଖାପାଖି। ଆପଣମାନେ ସମସ୍ତେ ଏବେ କ'ଣ କରୁଛନ୍ତି? ତ ମୁଁ ଖାଇସାରିକି ଆଉ ଭିଡ଼ିଓ କିଛି କରିନଥିଲି, ଟିକେ ସମୟ ରେଷ୍ଟ ନେଇଯାଇଥିଲି। ତବେ ଦେଖନ୍ତୁ ବର୍ଷା ବି ପକେଇଲାଣି ଆଉ ସାଉଣ୍ଡ ତ ଶୁଭୁଥିବ ଆପଣମାନଙ୍କୁ। ଅଚାନକ ବର୍ଷା। କାଲିଠୁ ପାଗ ଠିକ୍ ନାହିଁ, 2 ଦିନ ହେବ ବୋଧେ, ମାନେ ମେଘୁଆ ମେଘୁଆ କରିକି ରହିଥିଲା। ଆଜି ଏବେ ବର୍ଷା ହେଲାଣି।
ବର୍ଷା ହେଲେ ମୋତେ ଜମା ଭଲ ଲାଗେନି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋର ବର୍ଷା ହେଉଛି,
ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋର ବର୍ଷା ହଉଛି, ହଠାତ୍ କିନି ହେଇଯାଉଛି। ତ ବହୁତ ଜୋର ବର୍ଷା ହଉଛି।
ପୁରା ଅନ୍ଧାର କରିଦେଇଛି, ମାନେ ଦେଖାଯାଉନି କିଛି, ଏତେ ଜୋର ବର୍ଷା ହେଉଛି ଯେ। ଆଉ ବର୍ଷା ପରେ ଦେଖନ୍ତୁ ଛାତରୁ କେତେ ପାଣି ବାହାରୁଛି, ଆଉ ବାହାରର ଭ୍ୟୁ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ମୋତେ ଟିକେ ବର୍ଷା ପାଣିରେ ଲାଗିବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ଦେହ ପାଇଁ ଭଲ ନୁହଁ, ଥଣ୍ଡା ହେଇଯିବ। ତ ମୁଁ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି, ରହୁଛି, ନମସ୍କାର।